ବୃକ୍ଷରୋପଣକୁ ଉତ୍ସାହିତ କରିବା ନିମନ୍ତେ ସବୁଜ ସ୍ମୃତି ଅଭିଯାନର ଶୁଭାରମ୍ଭ। ଗ୍ରୀନ୍ ମେମୋରି ବା ସବୁଜ ସ୍ମୃତି ମନୁଷ୍ୟ ଓ ପରିବେଶ ମଧ୍ୟରେ ଥିବା ଅନାବିଳ ସମ୍ପର୍କର ଏକ ନିଛକ ପ୍ରତିଛବି। ବର୍ତ୍ତମାନ ସମୟରେ ସହରୀକରଣ, ଉଗ୍ର ଆଧୁନିକତାର କବଳରେ ଛନ୍ଦି ହୋଇ ମନୁଷ୍ୟ ସମାଜର ପରମ ବନ୍ଧୁ ଆମର ବହୁମୂଲ୍ୟ ପରିବେଶ ଓ ପ୍ରାକୃତିକ ସମ୍ବଳ ବର୍ତ୍ତମାନ ଧ୍ୱଂସ ଅଭିମୁଖୀ। ମନୁଷ୍ୟ ପରିବେଶର ନିର୍ଭରଶୀଳତାକୁ ବଜାୟ ରଖିବା ନିମନ୍ତେ ଏକ ଛୋଟ ପ୍ରୟାସ ହେଉଛି ସବୁଜ ସ୍ମୃତି ଅଭିଯାନ। ଏହାର ପରିକଳ୍ପନା କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ବରିଷ୍ଠ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦିଗାମ୍ବର ଉପାଧ୍ୟାୟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ୍ଭ ପରିବାର ବିଭିନ୍ନ ବିଶେଷ ଘଟଣାବଳୀ ଯଥା ଜନ୍ମଦିନ, ବିବାହ ବାର୍ଷିକ, ବିଭିନ୍ନ ସ୍ୱତନ୍ତ୍ର ଉପଲକ୍ଷକୁ ଆହୁରି ସ୍ମରଣୀୟ କରିବା ପାଇଁ ଗୋଟିଏ ଲେଖାଏଁ ଗଛ ଲଗାଇବା ଏବଂ ଏହାର ଆଜୀବନ ସୁରକ୍ଷାର ଶପଥ ନେବା। ବର୍ତ୍ତମାନ ଶ୍ରୀ ଉପାଧ୍ୟାୟ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ରେ ସୁନ୍ଦରଗଡ଼ ବନଖଣ୍ଡର ଉଜ୍ଜଳପୁର ବନାଞ୍ଚଳ ଟିମ୍ ଲିଡର ଭାବରେ କାର୍ଯ୍ୟରତ ଥିବାବେଳେ ବିଗତ 5 ବର୍ଷ ଧରି ବିଭିନ୍ନ ବନ ସୁରକ୍ଷା ସମିତି ସଭ୍ୟ ସଭ୍ୟା, ସ୍ୱେଚ୍ଛାସେବୀ, ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ପରିବେଶ ସୁରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି ଉପରେ ନିରନ୍ତର ସଚେତନତା କରିଆସୁଛନ୍ତି। ଆଜି ନିଜର ଏକମାତ୍ର ପୁଅ ସ୍ୱରିତ ଉପାଧ୍ୟାୟର ଦ୍ୱାଦଶ ଜନ୍ମ ଦିବସ ଅବସରରେ ଏହି ଅଭିନବ କାର୍ଯ୍ୟକ୍ରମ ଗ୍ରୀନ୍ ମେମୋରି ବା ସବୁଜ ସ୍ମୃତିର ଆନୁଷ୍ଠାନିକ ଭାବରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହୁଲପାଲି ସ୍ଥିତ ବସୁଧା କୃଷକ ସଂଗଠନ କାର୍ଯ୍ୟ ଉଦ୍ଘାଟନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସେବକର କର୍ମକର୍ତ୍ତା ନିଜ ପରିବାର ବର୍ଗଙ୍କ ଉପସ୍ଥିତିରେ ଏକ ସେଓ ଚାରାରୋପଣ କରି ସ୍ୱରିତ ଉପାଧ୍ୟାୟ ବୃକ୍ଷରୋପଣ କରିବା ସହିତ ଏହାର ସୁରକ୍ଷା ନେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ ତଥା ସୁସ୍ଥ, ସବୁଜ ଓ ସୁନ୍ଦର ପରିବେଶ ତିଆରି ନିମନ୍ତେ ଏହି ଅଭିଯାନକୁ ସଫଳ କରିବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମିଲେଟ୍ ମିଶନର ସୁନ୍ଦରଗଡ଼ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୁଶ୍ରୀ ପାୟଲ ଡିଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ଅଭିଯାନର ସଫଳତା କାମନା କରିଥିଲେ। ଗ୍ରୀନ୍ ମେମୋରି ଅଭିଯାନର ଆବାହକ ତଥା ପ୍ରତିଷ୍ଠାତା ଶ୍ରୀ ଦିଗାମ୍ବର ଉପାଧ୍ୟାୟ ସମସ୍ତଙ୍କୁ ବିଭିନ୍ନ ସ୍ମରଣୀୟ ଦିବସରେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଏହାର ପ୍ରମାଣ ଭିତ୍ତିକ ତଥ୍ୟ ଆଦାନ ପ୍ରଦାନ ତଥା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏହାର ବ୍ୟାପକ ପ୍ରସାର ଦ୍ୱାରା ଯୁବପିଢ଼ି ଅନୁପ୍ରାଣିତ ହୋଇପାରିବେ ଓ ଆଗାମୀ 5 ବର୍ଷ ମଧ୍ୟରେ ଏହି ଅଭିଯାନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସାମିଲ କରାଯାଇ 5 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବାର ଲକ୍ଷ୍ୟ ରହିଛି ବୋଲି ସୂଚନା ଦେଇଥିଲେ।
Good morning, everyone. Green Memory Campaign, a vivid image of inextricable relationship between a man and environment. Today, under the grip of urbanization and extreme modernity, our environment and natural resources are now facing destruction. By a small effort to maintain the interdependence between man and environment is the solution is Green Memory Campaign. The Green Memory Campaign is the thought and dream of my father, Mr. Digambar Upadhyay. Its main purpose is to plant a tree on different occasions such as birthdays, anniversaries, wedding, etc. So let us all work together to create a healthy environment. Today is my birthday and I am planting an apple tree and taking oath for its lifetime protection. Thank you.
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।